ସରପ୍ରାଇଜ।
ଏମିତି ଧରେ ବୋକା, ଏମିତି ଧରିବ, ସିଧା ହେଲେ ଜାଣିବ ନା। ତୁ ଗୋଟେ ଲୋଲା। କପିରାଇଟ୍ ଲଗେଇବୁ, କପିରାଇଟ୍ ଲଗେଇବୁ।
କପିରାଇଟ୍ ଲଗେଇବି, ଏଟା ଷ୍ଟ୍ରାଇକ୍ ବାଡ଼େଇବି, ଆକାଉଣ୍ଟ ଯିବ।
ପପୁ ଭାଇ, ପପୁ ଭାଇ, ଲିପୁ ଭାଇ।
ଲିପୁ ଭାଇ ଆଉ ଓହୋ।
ପପୁ ଭାଇ କିଏ? ହ୍ୟାଲୋ ଭାଇ, ନମସ୍କାର। ମୁଁ ମଣ୍ଟୁ ସାମଲ, welcome କରୁଛି ମୋର ନ୍ୟୁ ଏକ ବ୍ଲଗକୁ। ତ ଆଜିର ପ୍ରୋଗ୍ରାମ ଅଛି କ'ଣ ମୁଁ କହିବିନି, ଏପଟ ସାଇଡ୍ ଭାଇ ଜଣେ କହିବେ।
ହଁ, ଆଜିର ପ୍ରୋଗ୍ରାମ ହଉଛି କିଶୋର ଭାଇନା ମଟନ। କ'ଣ ପ୍ରୋଗ୍ରାମ?
ପ୍ରୋଗ୍ରାମ ମାନେ ଖାଇବାକୁ ଯିବା। ଟାଇମ୍ ବର୍ତ୍ତମାନ 2:45 ହେଲାଣି, ମିଳିବ କି ନାହିଁ ଜାଣିନୁ, ତଥାପି ଚାଲ।
ତଥାପି ଯିବା, ଟ୍ରାଏ କରିବା, ଦେଖିବା କଣ ହଉଛି। ଚାଲ ଚାଲ, ଆଉ ବ୍ଲଗ କରିବାନି, ଚାଲ ଚାଲ ଚାଲ।
ଚାଲ। ମଣ୍ଟୁ, ମଣ୍ଟୁ, ତମ ଜୋତା ପିନ୍ଧା ସରିଲା କି? ଚାଲ। ଏଇ ବାବୁ ଖାଲି ଦିନ ରାତି ଆସିଲେ, କିଛି କାମ ନାହିଁ।
ସରପ୍ରାଇଜ।
ଗାଡ଼ି ଚାବି ଦେ। ହଁ, ହେଲମେଟ୍ ପିନ୍ଧା।
ଭାଇ ଘୁମେଇଲେଣି।
ଆରେ, ଏଇ ଗାଡ଼ି ଚାବି ଧରିକି କେମିତି ପଳେଇ ଆସିଛି?
ହଁ ପରା।
ଆରେ ମୁଁ ଶୁଣ ଶୁଣ, ଏ ମତେ କ୍ୟାମେରା ମତେ।
କୁଆଡ଼େ ଯାଉଛ? କୁଆଡ଼େ ଯାଉଛ?
ଝୋଳ ଖାଇବାକୁ।
ଶୁଖୁଆ ଝୋଳ। ଏପଟେ ବ୍ଲଗ।
କ୍ୟାମେରା ମାନଙ୍କର କଣ? ଆରେ, ତମର ତିନିଟା ହେଲେ ମୋର ଦିଟା କପି। ଦେଖ ଦେଖ।
କ୍ୟାମେରା ଲଢ଼େଇ ନା। ଏ ଏ ଏ। ମଗରେ ପଶିଗଲେ।
ଏଇ ଆସ ରୋମେଇ, ଚାଲ ଯିବା, ଲେଟ୍ ନାହିଁ।
ହୃଦୟ ଯଦି ନୀରବି ଯାଏ, ବିଶ୍ୱାସ ମୋ ଥମି ଯାଏ ରେ। ତୁ ଥିଲେ ପାଖେ କିଛି ହବନି, ତୋ ବିନା ମୁଁ ମରିଯାଏ ରେ। ତୁ ମୋର ସାଥିରେ, ତୁ ମୋର ସାଥିରେ, ତୁ ବାଟ ଚାଲୁଥା ସାଥିରେ। ତୁ ମୋର ସାଥିରେ, ତୁ ମୋର ସାଥିରେ, ତୁ ବାଟ ଚାଲୁଥା ସାଥିରେ।
ସ୍ପନ୍ଦନ ଯଦି ପଚାରେ ଧୀରେ, ହୃଦୟରେ କିଏ ମୋ ଅଛି ରେ, ତୋ ନାଁ ଧୀରେ କହି ମୁଁ।
ଆଉ ମିଳିବନି ତମକୁ। ଆମେ ତମ ଏତେ ସ୍ପିଡ ହେଲେ ତମକୁ ଅପେକ୍ଷା କରିବାକୁ ପଡ଼ିଲା। ମିଳିବନି।
କିଶୋର ଭାଇନା ଚିକେନ ଦୋକାନ।
ଚିକେନ ଦୋକାନ ଟୋଟାଲି ରେଡି ହେଇକି ବସିଛନ୍ତି ଭିତରେ ଆଉ। ଆରେ ଶୁଣ ମଣ୍ଟୁ ଭାଇ।
ନାହିଁ, ମୁଁ କହୁଥିଲି ନା, ଟାଇମ୍ 3:10।
ତମେ ରୁମ୍ରେ ଇଏ ଦେଇଦେବ, ତମେ ରୁମ୍ରେ ଭଏସ୍ ଦେଇଦେବ।
ହଁ, ଏଇଟା କ'ଣ କରିବା? ମା ମାଟି ନିଜେ ଖାଇବୁ ନା ନାଇଁ? ଆଉ ଗୋଟେ ଅଛି ସେଇ। ଆସିଲୁ, ଫେରିକି ଗଲୁ। କିଶୋର ଭାଇନା ମଟନ ଆସିଲୁ ଖାଇବାକୁ, କିନ୍ତୁ ମିଳିଲାନି। ଦୁଃଖ ତ ମୁଁ ଜାଣିଥିଲି ଆଗୁଆ।
ତୋ ପାଇଁ।
ମୁଁ ଲେଟ୍ ଉଠିଲି।
ଭାଇ, ତମେ ବାଥରୁମ୍ରେ କ'ଣ କରୁଥିଲ, ସତ କଥା କହୁନ ବ୍ଲଗ୍ରେ।
ଗାଧଉଥିଲି, ଆଉ କ'ଣ କରିଥିଲି?
ଫେରିକି ଯାଉଛି।
କାଇଁ ମିଳିଲାନି ଭାଇ, ମିଳିଲାନି। ମୁଁ ସବୁବେଳେ ଖାଉଛି, ଟେନସନ୍ ନାହିଁ। ରୋମି ଭାଇ ଆସିଛନ୍ତି, ତାପରେ ମୁନ୍ନା ଭାଇ ବି ଖାଇନାହାନ୍ତି, ହାପି ଭାଇ ଖାଇନାହାନ୍ତି। ଆମେ ଦି ଜଣ ବହୁତ ଥର ଖାଇଦେଇଛୁ।
କ'ଣ ହେଲା?
ତଡ଼ି ଦେଲେ କହେ।
କିଏ ତଡ଼ିଲା?
କିଶୋର ଭାଇନା।
କିଶୋର ଭାଇନା ତଡ଼ି ଦେଲେ?
ମଟନ ନାହିଁ, ଆଉ କ'ଣ କରିବା?
ଦେଲେନି। ଆରେ, ଖାଇବା ନାହିଁ ବୋ।
ନାହିଁ।
ଆମକୁ ଦେବେ।
ଦେଇଛନ୍ତି।
ଧର ଧର।
ଫେରିକି ଯାଉଛନ୍ତି। ତମେ ପୁସ୍ କରି ଭିଡ଼ିଓ କରୁଛ ନା ମୁଁ ଡାଇରେକ୍ଟ କାଟି ଦେଉଛି ନା ପୁସ୍ କରିବି? ଫେରିକି ଗଲା ସବୁ।
ତୁ ଥିଲେ ପାଖେ କିଛି ହବନି, ତୋ ବିନା ମୁଁ ମରିଯାଏ ରେ। ତୁ ମୋର ସାଥିରେ, ତୁ ମୋର ସାଥିରେ, ତୁ ବାଟ ଚାଲୁଥା ସାଥିରେ। ତୁ ମୋର ସାଥିରେ, ତୁ ମୋର ସାଥିରେ, ତୁ ବାଟ ଚାଲୁଥା ସାଥିରେ।
ଫାଇନାଲି ଆସି ପହଞ୍ଚିଲେ।
ହେଲମେଟ୍ ପିନ୍ଧିଲେ ଚୁଚୁରା ମାଥା କିଛି ନଥିବ।
ଆଚ୍ଛା ସାର୍, ପହଞ୍ଚିଲ?
ଏ ମାଛ ଦେଇକି
ବୁଢୀ
ଆସିଲେ ମଟନ ପଚାରିକି ଆସିବା।
ଏମିତି ଧରେ ବୋକା, ଏମିତି ଧରୁଥିବ, ସିଧା ହେଲେ ଜାଣିବ ନା। ତୁ ଗୋଟେ ଲୋଲାଟା।
ହାଇ ରୋମିଓ, ମୁଁ ବ୍ଲଗ୍ସ।
ହେଲେ ସେଇ ମୁନା ଯିଏକି 20 ଦିନରେ
ତମେ ପଟୁ ପଳେଇ। ତା ବ୍ଲକରେ ମୁଁ ନହେଲେ ଏପଟେ ହେଲେ ଦି ଜଣ ପରେ ଗୋଟେ ଗୋଟେ ଅଧା ଅଧା ଆସିବେ।
ଏଇ ହେଲେ ସେଇ ମୁନା ଯିଏକି 20 ଦିନରେ 23,000 ସବସ୍କ୍ରାଇବର ୟୁଟ୍ୟୁବରେ କମେଇ। ମୁନା, ତମ ସଫଳତା ବିଷୟରେ କିଛି।
ନାଇଁ, କାଚ ଏରା ନାଇଁ, କାଚ ଗୋଟେ। ହଁ।
ଭଲ ଆସୁଛି।
ଦୁଇଟା ଟିକେ ସାଇଜ୍ କହିଲେ।
ତମ ସଫଳତା ବିଷୟରେ କିଛି କୁହ।
ହଁ, ଆମେ ଆସିଥିଲୁ କିଶୋର ଭାଇନା ମଟନ ଖାଇବାକୁ। ଏଇ ପିଲାଟା ଡେରି କରିକି ଉଠିଲା, ଡେରି କରିକି ଗାଧେଇଲା। କ'ଣ ପାଇଁ ଡେରି କଲା ସେଟା ଆମେ ଜାଣିନୁ, କାହିଁକି ନା ଆଜି ତା ପାଇଁ ଆମେ ମଟନ ଖାଇପାରିଲୁନି। ଆଉ ଗୋଟେ ମଟନ ଖାଉଛୁ, ଆଡ଼ଜଷ୍ଟ କରିଦେବ ଆଉ।
ଥଣ୍ଡା ପିଇବ? ଥଣ୍ଡା ପିଇବ?
ସବୁର କାରଣ ହଉଛି ତୁ।
ହେଲମେଟ୍ ପିନ୍ଧିକି ଅବାଗିଆ।
ସବୁର କାରଣ ହଉଛି ତୁ।
ଏଇ।
ମୁଁ କଣ?
ସିଏ ନାଇଁ, ଇଏ।
ନାଇଁ, ଆକୁ କ୍ୟାମେରା ଦେଖ ଏଇ।
ସବୁର କାରଣ ହଉଛି ତୁ। ଆଉ
ଏ ସବୁଠୁ ଫାଷ୍ଟ ଆସନ୍ତି ହାପି ଭାଇ। ଆମେ କାଲି ରାତିରେ କଥା ଥିଲୁ କିଶୋର ମଟନ ଖାଇଯିବୁ ବୋଲି ଆଉ।
ହାପି କିନ୍ତୁ ପାଇଲେନି।
ଚୁଟି ପୁରା ନଷ୍ଟ ହେଇଗଲା ହେଲମେଟ୍ ପିନ୍ଧି।
ହଁ, କଣ ହେଲା କି?
ତୋର କଣ ନଷ୍ଟ ହେଇଛି?
ନାଇଁ, କିଛି ନାହିଁ।
କଣ ନଷ୍ଟ ହେଇଛି?
କଣ ନଷ୍ଟ ହେଇଛି?
5 କୋଟିର ସମ୍ପତ୍ତି ନଷ୍ଟ ହେଇଯାଇଛି, ଚୁଟିଟା ନଷ୍ଟ ହେଇଯାଇଛି, କୁଣ୍ଡେଇ ଦେଲେ ସେ ଠିକ ହେଇଯିବ।
ସେଟା ମୋଡ଼ି।
ବର୍ତ୍ତମାନ ମତେ ପିଇ ଥଣ୍ଡା ଘଣ୍ଟା ହଉନି। ତାହେଲେ ମୁଁ ଥଣ୍ଡାକୁ କରିଦେଇଛି ଅଇଁଠା, ମତେ ଆଉ ପିଇ ପାରିବ ନାହିଁ।
ଗୋଟେ ଥଣ୍ଡାକୁ ସମସ୍ତେ ମିଶିକି ଆଗ ଆଣି ପିଇବା। ଏ ଅରୁଆ ଟିକେ ଅଛି କି? କି?
କଣ କହୁଛ? କଣ କହୁଛ?
ଏ ହେଉଛି ପାମ୍ପଡ଼।
ଇଏ ହମେ।
ଏ ହମେ ଏ ପାମ୍ପଡ଼।
ଆକୁ ଖାଇବା ବହୁତ ସହଜ। ସମସ୍ତଙ୍କୁ ଭାଇ ତମେ
କାହା ସହିତ କଥା ହଉଛ?
ଭାଇ ସହ କଥା ହଉଛି।
ଦେଖି।
ପପୁ ଭାଇ, ପପୁ ଭାଇ, ଇଏ ଲିପୁ ଭାଇ।
ଇଏ ଲିପୁ ଭାଇ ଆଉ। ଓହୋ।
ପପୁ କିଏ?
କୋଉଟା କଣ ଦେବି?
ତମେ ତମ ବ୍ଲଗ କରୁନା, ଆମେ ଦବୁ କାହିଁକି? ଆଁ? ତମେ ତମ ବ୍ଲଗ କରିବ।
କପିରାଇଟ୍ ଲାଗିବ, କପିରାଇଟ୍ ଲଗେଇବୁ।
କପିରାଇଟ୍ ଲଗେଇବି, ଏଟା ଷ୍ଟ୍ରାଇକ୍ ବାଡ଼େଇବି, ଆକାଉଣ୍ଟ ଯିବ।
କଣ କହୁଛୁ ତମେ?
କପିରାଇଟ୍ ଲାଗିବ ତମର।
କାହିଁକି ମୋବାଇଲଟା ଧରୁଛୁ, ଖାଉନୁ।
ଦେଖ।
ବର୍ତ୍ତମାନ ଭାତ, ସାଲାଡ଼, ଆଳୁ ଚଟଣି ଆଉ ମଟନ ପଳେଇ ଯାଇଛି।
ଆଉ ପାମ୍ପଡ଼ଟା କିଏ ଦେଖିବ?
ପାମ୍ପଡ଼ଟା ଆଗରୁ ପଳେଇ ଯାଇଛି। ବର୍ତ୍ତମାନ ହାପି ଖାଇବାକୁ ଯାଉନାହାନ୍ତି, କାହିଁକିନା ସେ ପାପ କରିଛି ଝିଅମାନଙ୍କ ସହିତ କଥା।
ମୋ ଖାଇ ଆସିଲା ହାରି।
ଫୋନଟା ଥୋଇକି ଖାଉନୁ।
ମୋ ଖାଇବା ଆସିଲା, ଦେଖୁଛି ଟିକେ।
ଆମର ଖାଇବା, ଆମ ବ୍ଲଗ ଦେଖିବ।
ଆଉ ମୁଁ ଟିକେ ଦେଖେଇନି ମୋ ଖାଇବାଟା।
ଦେଖିକି ପଡ଼ିଯିବ ମଟନ। ମୋ ବ୍ଲଗ ଟକ୍କର ଦବ ତମକୁ।
ଦେଖ ଖାଲି ଏଇଟା ପକେଇବାକୁ ଲାଗିବ ଦେଖିବାକୁ।
ହଁ। ଆମ ବ୍ଲଗ ଟକ୍କର କରିବେ।
ପାମ୍ପଡ଼ ଜିନିଷ
ମୋ ବ୍ଲଗଟା ଟକ୍କର କରିବି ନା ନାଇଁ ମୁଁ ନା?
ଆଉ କଣ ଉଡ଼େଇ ଦବୁ।
ଆମ ବ୍ଲଗ ଉଠେଇ ଦବୁ, ତମ ବ୍ଲଗ କାଟି ଦବୁ।
ପୁରା ବିକଳିଆ ହେଇକି ଅଛି ଖାଇବା ପାଇଁ।
ହଁ, ସବୁ ଜାଗା ହବନି ତମେ।
ଏତିକି ଦରକାର।
ତମ ପେଟରେ ଜାଗା ଅଛି।
ଥାଳି ଫାଳି ଯୋଉ ରହିବ।
ଖାଇବା ପାଇଁ ପୁରା ବିକଳ।
ହାପି।
କେହି ଏଠି ନ ଖାଇବା ପୂର୍ବରୁ ସେ ଆରମ୍ଭ କରିଦେଲାଣି।
ତମେ ଭାଇ ଆରାମ କର, କିଛି
ନାଇଁ ନା, ଗୋଟେ ସାଙ୍ଗ, ଆମେ ଚାରିଜଣ ଖରା ହେବୁ ଏଇ।
ହାପି କେତେବେଳେ ଖାଇବା କଥା? 11ଟା 12ଟାରେ ଖାଇବା କଥା। ସେ ଖାଇଲେଣି।
ହାପି, ମୁଁ ଖରା ହେବି।
ଭାବିଲେ ହବ।
ମୁଁ ଖରା ହେବି, ଖାଆନି, ଖାଇଲେ ଖରା ହେବି, ଜାଣିଛୁ ମୋ କଥା। ଏଇ ତୁ ଖାଉନି, ବାଗେଇ ରେଡ଼ି କରୁଛୁ କାହିଁକି?
କେନା।
ହୁଁ, ଯା। ଆମ ପାମ୍ପଡ଼।
ସବୁ ଗୋଟା କରିନାହାନ୍ତି।
ଏଇଟା ଚାମଚରେ କିଛି ଦରକାର ନାହିଁ, ଡାଇରେକ୍ଟ ଗୋଳା ହବ।
ଦେଶୀ ଛୁଆଙ୍କ ଭଳିଆ ଖାଅ।
ଦେଶୀ ଛୁଆ ଆମେ।
ଭାଇ, କୋଉ ଛୁଆ?
ଦେଶୀ ଛୁଆ। ତମେ ଓଡ଼ିଆ ଟୋକା ହେଲେ ଆମେ ଦେଶୀ ଛୁଆ। ଦେଶୀ ଟୋକା ମଣ୍ଟୁ ଲେଖିବେ।
ଆଉ ମଣ୍ଟୁ ପିଲା କ'ଣ ଲେଖିବ?
ହଁ।
ମଣ୍ଟୁ ପିଲା କ'ଣ ଲେଖିବ? ସିଏ ବା ଦେଶୀ ପିଲା।
ଭଲ ଲାଗୁନି।
କ'ଣ?
ମଟନ୍ ଟେଷ୍ଟ ନାହିଁ।
ଭଲ ନ ଲାଗିଲେ ବି
ଉମା।
ଭଲ ନ ଲାଗିଲେ ବି।
ଉମା ମୁନା, ଖାଇବା କେମିତି ଲାଗୁଛି?
ନାଇଁ।
ଖାଇବା ଭଲ ଲାଗୁଛି।
ପଇସା ଦେଇ ଖାଉଛ ବୋଲି ଟପ୍ କହିବ।
ନାଇଁ, ମୁଁ କହିବି, ମୋ ବ୍ଲଗ୍ରେ ମୁଁ ଡାଇରେକ୍ଟ କହିବି ଖାଇବା ଖରାପ।
ଖରାପ ମାନେ?
ଆରେ ଭଲ ମାନେ ବ୍ଲଗ ଚାଲିଛି ମାନେ ଖରାପ।
ଏଇଟା କୋଉଟା ଦେଖେଇ ଦେ।
ଚିକେନ ମିଲତା।
ନାଇଁ, ମଟନଟା ଜମା ମଟନ ଲାଗୁଛି, ମଟନ ଜମା ଟେଷ୍ଟ ଲାଗୁନି। ମାନେ ଅଲଣା ଲାଗୁଛି, ପୁଣି ତାପରେ ରାଗ ରାଗ ଟିକେ ହେଇଛି, ଜମା ଟେଷ୍ଟ ଲାଗୁନି।
ଯୋଉଟା ଭଲ ଲାଗୁନି।
ଆଜି କାଟିକି ଗୋଟେ
କାଟିକି ଗୋଟେ।
କଣ ଲାଗୁଛି?
ମଟନ୍ ଆମର ପୁରା ଟପ୍। ଅବଶ୍ୟ କିଶୋର ଭାଇନା ମଟନ୍ ଖାଇପାରିଲୁନି ଏଠି, ଏତେ ତ ଆଉ ଟେଷ୍ଟ ଲାଗୁନି, ତଥାପି ଗୋଟେ ଆଡ଼ଜଷ୍ଟ କରିବା କଥା ଯେହେତୁ ମଟନ୍ ଖାଇବା।
ଆଳୁ ସିଝିନି, ମିଛ କଥା କହୁଛନ୍ତି।
ଆଳୁ ନ ସିଝିଲେ ହାତରେ ଚିପି ଦବା, ଆଉ କ'ଣ କରିବ? ତୋ ଯୋଗୁରୁ ଏସବୁ ଦୁର୍ଦ୍ଦଶା ଆଜି ଯୋଉ ଭୋଗିବାକୁ ପଡୁଛି କେବଳ ମଣ୍ଟୁ ପାଇଁ।
ଆଳୁ ସିଝିନି, ଆଳୁ ଛିଟକୁଛି ଖାଲି ଏଇଠି।
ଆଉ ଟିକେ ବେଗି ଆଇଥିଲେ ନା ନାଇଁ?
ଭୋକ ଲାଗୁଛି, ଖାଇବା କଥା।
ସମସ୍ତେ ଶୋଇଥିଲ?
କ'ଣ?
ସମସ୍ତେ ଶୋଇଥିଲ? ମୁଁ ଜାଗା ଦେଇଗଲି ତମ ସକାଳୁ ଯାଇକି କେତେ ଆଉ 5 ଟଙ୍କା ଲାଗିବ।
କିଶୋର ଭାଇନା ମଟନ୍ ଖାଇବାକୁ ଏଇ ମଣ୍ଟୁ ପାଇଁ ସବୁ କ୍ୟାନସଲ୍ ହେଇଗଲା, ମଣ୍ଟୁ ପାଇଁ।
ଦେଖ, ପିଲାଟି ଗପୁଛି।
ଯାହା ଆଡ଼ଜଷ୍ଟ କରିବା କଥା, ଆଉ ଜାଣିଥିବ ତ କହିବ।
1300।
1380। ହଁ, 1300।
ସବୁ ପରା ଠକିଦେଲେ ଆମକୁ।
ପାଣି ଗୋଟେ, ପାଣି ଗୋଟେ, ପାଣି ଗୋଟେ ଦିଅ ପିଅ। Top brand.
କଣ କହୁଛୁ ତୁ? ତମେ କଣ କହୁଛୁ?
ଓଡ଼ିଆ ବୁଝିପାରୁନ?
ଏ ଭଙ୍ଗା ଗଡ଼ା ସପନ ଆମର ବୁଲନି।
ଇଏ ବା। ଏମାନେ ଜାଗାର ଫ୍ଲପ୍ ହେଇଯିବ ତ ଏମିତି ଗୀତ ଗାଇବ ବୋଲେ।
ମଟନ ଖାଇକି କେମିତି କଣ ଅନୁଭବ କଲେ ସବୁ?
ମଟନ ଥିଲା ଖାଇଲା ଭଳିଆ।
ହଁ ଭାଇ, ଖରାପ କହିଲେ ହବନି, ତମକୁ ଚିହ୍ନି ଗଲେ ଆଉ ଖରାପ କହିଲେ ତମ ବ୍ଲଗ ଦେଖିବେ।
ଚିହ୍ନିଲେ କଣ? ଆରେ ଗୋଟେ ହେଇଥାନ୍ତା ଗୋଟେ।
ମାନେ କଣ ଭଲ
ଭଲ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା, ଆଉ କଣ କରିବା?
ତମେ କଣ?
ଇଏ ତ ସବୁ ଭଣ୍ଡୁର କରିଦେଇଛି, ଇଏ ସବୁ ଭଣ୍ଡୁର କରିଦେଇଛି।
ମାନେ ମୁଁ କଣ
ତୁ ଡେରିରେ ଆସିଲୁ ବୋଲି ଆମେ କିଶୋର ଭାଇନା ମଟନ ଖାଇପାରିଲୁ ନାହିଁ। ଆସ ପିଲେ, ଯାତ୍ରା ସରିଲା, ଆସ ଘରକୁ ଆସ।